ସିବିଆଇ ଅଫିସରେ ମହିମା ମିଶ୍ର। ସିବିଆଇ କାର୍ଯ୍ୟାଳୟରେ ଶିଳ୍ପପତି ମହିମା ମିଶ୍ର ହାଜର ହୋଇଛନ୍ତି। ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ହାଜର ହେଲେ ମହିମା ମିଶ୍ର। ଯାହା ବର୍ତ୍ତମାନର ବ୍ରେକିଂ ଆସୁଛି କି ସିବିଆଇ ଅଫିସରେ ମହିମା ମିଶ୍ର, ସିବିଆଇ କାର୍ଯ୍ୟାଳୟରେ ଶିଳ୍ପପତି ମହିମା ମିଶ୍ର ହାଜର ହୋଇଥିବା ଇଏ ସୂଚନା ରହୁଛି। ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ହାଜର ହୋଇଛନ୍ତି ମହିମା ମିଶ୍ର। ଯାହା ବର୍ତ୍ତମାନର ଖବର ଆସୁଛି, ସିବିଆଇ ଅଫିସରେ ଶିଳ୍ପପତି ମହିମା ମିଶ୍ର ହାଜର ହୋଇଥିବାର ଖବର। ସିବିଆଇ କାର୍ଯ୍ୟାଳୟରେ ଶିଳ୍ପପତି ମହିମା ମିଶ୍ର ହାଜର ହୋଇଛନ୍ତି। ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ହାଜର ହେଲେ ମହିମା ମିଶ୍ର। ସିବିଆଇ ଏ ବାବଦରେ କଣ ପଚରାଉଚରା କରୁଛି, କେଉଁ ଦିଗକୁ ନେଇ ପଚରାଉଚରା କରୁଛି, ତା ଉପରେ ନଜର। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଆଲୋକ, ସିବିଆଇ ଅଫିସରେ ମହିମା ମିଶ୍ର ଏବଂ ପଚରାଉଚରା ବର୍ତ୍ତମାନ କରାଯାଉଛି କି, କଣ କାରଣ ହୋଇଥାଇପାରେ?
ଦେଖନ୍ତୁ, ସିବିଆଇ କାର୍ଯ୍ୟାଳୟରେ ଶିଳ୍ପପତି, ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ର ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ସିବିଆଇ ପକ୍ଷରୁ ଡକରା ଯାଇଥିଲା ଏବଂ ସେ ବାବଦରେ ସେ ଆସିକି ବର୍ତ୍ତମାନ ସିବିଆଇରେ ହାଜର ହେଇଛନ୍ତି। ଯାହା ଜଣାପଡୁଛି, ଗତକାଲି ଯୋଉ ବ୍ରେଭେରୀ କେସ୍ ହେଇଥିଲା, ମାମଲା ହେଇଥିଲା ଏବଂ ସେଇ ବ୍ରେଭେରୀ କେସ୍ ମାମଲାରେ ହିଁ ଗତକାଲି ତାଙ୍କର ପୁଅକୁ ମଧ୍ୟ ଡକରା ଯାଇଥିଲା। ସେଠି ମଧ୍ୟ ପୋଲିସ ତାଙ୍କୁ ପଚରାଉଚରା କରି କରି ସେଠି ଛାଡିଥିଲା। ଆଜି ତାଙ୍କର ବାପାଙ୍କୁ ବା ଅର୍ଥାତ୍ ଶିଳ୍ପପତିଙ୍କୁ ମହିମା ମିଶ୍ରଙ୍କୁ ଡକାଯାଇଛି। ତାମାନେ ପୋଲିସ ଯୋଉ ସିବିଆଇ ତାର
ଓକେ, ଆଲୋକ ମହାନ୍ତି ଯାହା ସୂଚନା ଦେଉଥିଲେ କି ସିବିଆଇ ଅଫିସରେ ମହିମା ମିଶ୍ର ଅଛନ୍ତି ଏବଂ ତାଙ୍କୁ ପଚରାଉଚରା ନିଶ୍ଚିତ ଭାବରେ କରିବ। କେଉଁ କେଉଁ ଦିଗକୁ ନେଇ ସିବିଆଇ ତରଫରୁ ପଚରାଉଚରା କରାଯିବ ତା ଉପରେ ମଧ୍ୟ ନଜର ରହିଛି ବା କଣ କଣ ମହିମା ମିଶ୍ରଙ୍କୁ ପଚରା ଯାଇପାରେ ସିବିଆଇ ତରଫରୁ। ଯେହେତୁ ଡକରା ଯାଇଥିଲା, ସେଥିପାଇଁ ମହିମା ମିଶ୍ର ବିଶିଷ୍ଟ ଶିଳ୍ପପତି ସେ ବର୍ତ୍ତମାନ ହାଜର ହୋଇଛନ୍ତି। ତ ସିବିଆଇ ଅଫିସ କାର୍ଯ୍ୟାଳୟରେ ମହିମା ମିଶ୍ର ହାଜର ହୋଇଥିବାର ଏ ଖବର ଆସୁଛି। ସିବିଆଇ ଅଫିସରେ ମହିମା ମିଶ୍ର ପହଞ୍ଚିଛନ୍ତି। ଆଲୋକ, ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଆଉ କଣ ସୂଚନା ରହିଛି ଏବଂ କଣ କଣ ପଚରାଉଚରା ହୋଇଯାଇପାରେ?
ଦେଖନ୍ତୁ, ଗତକାଲି ଏକ 25 ଲକ୍ଷ ଟଙ୍କାର ଏକ ବ୍ରେଭରୀ କେସ୍ ମାମଲାରେ ତାଙ୍କ ସିବିଆଇ କାଲି ଚଢଉ କରିଥିଲା ଏବଂ ପାରାଦୀପ ରେ ପୋର୍ଟରେ ମଧ୍ୟ ଚଢଉ କରିବା ସହିତ କଟକରେ ମଧ୍ୟ ଚଢଉ ହେଇଥିଲା। ତେବେ ମହିମା ମିଶ୍ରଙ୍କର ତାଙ୍କର ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ ତାଙ୍କ ଅଫିସରେ ଏବଂ ତାଙ୍କ ଘରେ ମଧ୍ୟ ଚଢଉ ହୋଇଥିଲା ଏବଂ ସିବିଆଇ ଗତକାଲି ଯାହାଙ୍କୁ ଯୋଉ ଏଇ ବ୍ରେଭରୀ କେସରେ ପୋର୍ଟର ଜଣେ ଚିଫ ଇଞ୍ଜିନିୟର ତାଙ୍କୁ ମଧ୍ୟ ପୋଲିସ ଆଣିଛି, ମାନେ ସିବିଆଇ ଟିମ୍ ତାଙ୍କୁ ଆଣିଥିଲା ଏବଂ ତା ସହିତ ମହିମା ମିଶ୍ରଙ୍କ ପୁଅକୁ ଆଣିକି ମଧ୍ୟ ପଚରାଉଚରା କରିଥିଲା। ଏବଂ ଗତକାଲି ଯାହା ଜଣାପଡୁଛି, ସିବିଆଇ ର କାର୍ଯ୍ୟାଳୟରୁ ପଚରାଉଚରା ପରେ ତାଙ୍କ ପୁଅ ଚର୍ଚ୍ଚିତ ମିଶ୍ର ସେ ବାହାରିଥିଲେ। କିନ୍ତୁ ଆଜି ଶିଳ୍ପପତି ମହିମା ମିଶ୍ର ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ସିବିଆଇ ପକ୍ଷରୁ ତାଙ୍କୁ ପଚରାଉଚରା କରାଯାଇଛି। ଯାହା ସେ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି କି ସିବିଆଇ ତାଙ୍କୁ ଡାକିଛି ଏବଂ ସେ ଏ ବାବଦରେ ଯାହା ଜାଣିଛନ୍ତି କହିବେ। କିନ୍ତୁ ନିହାତି ଭାବରେ ପ୍ରକୃତରେ ଗୋଟେ ଜିନିଷ ଗୋଟେ ଏଟା 25 ଲକ୍ଷ ଟଙ୍କାର ଯୋଉ ବିଜନେସ କେସ୍ କୁହାଯାଉଛି, ଗୋଟେ ଖୋଲିବା ପରେ, କାରଣ ପ୍ରକୃତରେ ଏଇଟା ନିହାତି ଏଇଟା ଜଣାପଡୁଛି କି ବଡ ଜିନିଷ।
ଆଲୋକ, ଜାଣିବାକୁ ଚାହିଁବି, କାଲି ଯେଉଁ ରେଡ୍ ହୋଇଥିଲା ସିବିଆଇ ତରଫରୁ ମହିମା ମିଶ୍ରଙ୍କ ଅଫିସ ଏବଂ ରେସିଡେନ୍ସରେ, ଏ ବାବଦରେ କଣ ସୂଚନା, ଖାସ କରି କେଉଁ କେଉଁ ସ୍ଥାନରେ କିଭଳି କଣ ରେଡ୍ କରାଯାଇଥିଲା, କଣ କଣ ସବୁ ନୂଆ ତଥ୍ୟ ମିଳିଥିଲା ସିବିଆଇକୁ ଏବଂ ଆଜି ତାଙ୍କୁ ଡକରା ହୋଇଥିଲା? ଆଲୋକ, ଓକେ, ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଯାହା ଆମକୁ ସୂଚନା ଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ଆଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଯାହା ସେ ମଧ୍ୟ ସୂଚନା ଦେଉଥିଲେ, ଗତକାଲି ରେଡ୍ ହୋଇଥିଲା ତାଙ୍କ ଅଫିସ ଏବଂ ରେସିଡେନ୍ସରେ ଏବଂ ଅନେକ କିଛି ତଥ୍ୟ ହୁଏତ ସିବିଆଇ ପାଇଛି ଏବଂ ତାପରେ ତାଙ୍କୁ ଡକରା ଯାଇଥିଲା ଅଫିସକୁ। ଆଜି ସେ ଅଫିସରେ ପହଞ୍ଚିବା ପରେ ତାଙ୍କୁ ପଚରାଉଚରା ନିଶ୍ଚିତ ଭାବରେ କରାଯାଉଛି ଏବଂ ସିବିଆଇ ଅଫିସରେ ମହିମା ମିଶ୍ର, ଯାହା ଆଲୋକ ମହାନ୍ତି ଆମକୁ ସୂଚନା ଦେଉଥିଲେ, ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ହାଜର ହୋଇଛନ୍ତି ମହିମା ମିଶ୍ର। ତ ମହିମା ମିଶ୍ର ଏ ବାବଦରେ କଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
କେହି ଡିଷ୍ଟର୍ବ କରିବନି। ସାର୍, ସିବିଆଇ କାହିଁକି ଡାକିଛି ଟିକେ କହିବେ କି? ସିବିଆଇ
ଜାଣିନି ବାବା, ଜାଣିନି, ଗଲେ କଥା ହେବି, ଜଣାପଡ଼ିବ।
ସାର୍, ଆପଣଙ୍କୁ ଫୋନ କରି ଡାକିଥିଲା?
ନାଇଁ, ଗୋଟେ ନୋଟିସ୍।
ନୋଟିସ୍।
ଗତକାଲି ଆପଣଙ୍କୁ ପଚରାଉଚରା କରିଛି, କୋଉ ବାବଦରେ ପଚରାଉଚରା? ଓଏସଏଲ ଅଫିସରେ କିମ୍ବା ଗେଷ୍ଟ ହାଉସରେ ନା?
ସାର୍, ଗତକାଲି ଘଟଣାକୁ ନେଇ କିଛି ଦେଖାଯାଇଛି କି?
ହେଇଥିବ, ନିଶ୍ଚୟ। ତମେ କାହିଁ ଜାଣିନ? ସାର୍, କଣ ଗୋଟେ କୁହାଯାଉଛି?
ଛାଡ଼ିଦିଅ, କେହି ଡିଷ୍ଟର୍ବ କରିବନି। ସାର୍, ସିବିଆଇ କାହିଁକି ଡାକିଛି ଟିକେ କହିବେ କି ସିବିଆଇ?
ଜାଣିନି ବାବା, ଗଲେ କଥା ହେବି, ଜଣାପଡ଼ିବ।
ସାର୍, ଆପଣଙ୍କୁ ଫୋନ କରି ଡାକିଥିଲା?
ନାଇଁ, ଗୋଟେ ନୋଟିସ୍। ସାର୍, ଗତକାଲି ଆପଣଙ୍କୁ ପଚରାଉଚରା କରିଛି, କୋଉ ବାବଦରେ ପଚରାଉଚରା?
ନୋଟିସ୍।
ତ ମହିମା ମିଶ୍ରଙ୍କୁ ପଚରାଉଚରା ମଧ୍ୟ କରାଯାଉଛି ସିବିଆଇ ତରଫରୁ। ଅବଶ୍ୟ ସ୍ପଷ୍ଟ ଭାବରେ ଜଣାପଡୁନାହିଁ କ'ଣ ପ୍ରତିକ୍ରିୟା ଆସୁଛି, କିନ୍ତୁ ସିବିଆଇ ଅଫିସରେ ତାଙ୍କୁ ଡକରାଯାଇଥିଲା ଏବଂ ସେ ହାଜର ହୋଇଛନ୍ତି। ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ଗତକାଲି ତାଙ୍କର ଅଫିସ ଏବଂ ରେସିଡେନ୍ସରେ ମଧ୍ୟ ରେଡ୍ କରିଥିଲା ସିବିଆଇ ଏବଂ ତାପରେ ଅନେକ କିଛି ହୁଏତ ତଥ୍ୟ ହାସଲ କରିଥାଇପାରେ ଏବଂ ଆଜି ତାଙ୍କୁ ପଚରାଉଚରା ପାଇଁ ଡକାଯାଇଛି। ସେ ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ମଧ୍ୟ ହାଜର ହୋଇଛନ୍ତି। କ'ଣ କିଭଳି ସିବିଆଇ ପଚରାଉଚରା କରୁଛି ବା କେଉଁ କେଉଁ ଦିଗକୁ ନେଇ ପଚରାଉଚରା କରୁଛି, ଏ ବାବଦରେ ମଧ୍ୟ ନଜର ରହିବ। ଆଲୋକ, ଜାଣିବାକୁ ଚାହିଁବି, ମହିମା ମିଶ୍ର କିଛି ପ୍ରତିକ୍ରିୟା ମଧ୍ୟ ରଖିଥିଲେ, କ'ଣ ପ୍ରତିକ୍ରିୟା ରଖିଥିଲେ? କ'ଣ ସିବିଆଇ ତାଙ୍କୁ ନୋଟିସ୍ କରିଥିଲା ଆସିବା ପାଇଁ କି ବା ଆଉ କିଛି ନୂଆ ତଥ୍ୟ?
ଦେଖନ୍ତୁ, ଡିଟେଲ ମହିମା ମିଶ୍ର ବାହାରିଲା ପରେ ପଚରାଉଚରା କଣ କରାଗଲା, କୋଉ କୋଉ ବାବଦରେ ପଚରାଉଚରା କରାଯାଇଛି, ସେଟା ସେ କହିବେ। କିନ୍ତୁ ଯାହା ସନ୍ଦେହ ହଉଛି, 25 ଲକ୍ଷର ଗୋଟେ ବ୍ରାଇବେରୀ କେସ୍ ପାଇଁ ଜଣେ ଏତେ ବଡ ଶିଳ୍ପପତି ସିବିଆଇ ରେ ହାଜର ହେବେ ଏବଂ ସିବିଆଇ ତାଙ୍କୁ ପଚରାଉଚରା କରିବ, ନିହାତି ଭାବରେ ଏଇଟା ଗୋଟେ ତା ପଛରେ ଆଉ କିଛି ଗୋଟେ ଜିନିଷ ରହିଛି, ଗୋଟେ ବଡ ଧରଣର କିଛି ଗୋଟେ ଘୋଟାଲା ବା ବଡ ଧରଣର କିଛି ଗୋଟେ ରହସ୍ୟ ରହିଛି, ଯାହାକୁ ସିବିଆଇ ଏପର୍ଯ୍ୟନ୍ତ ଯଦିଓ ସିବିଆଇ ର ପ୍ରେସ ରିଲିଜରେ ସେମିତି କିଛି ଉଲ୍ଲେଖ କରାଯାଇ ପାରିନି, କିନ୍ତୁ ଏଇଟା ଇଣ୍ଡିକେଟ କରୁଛି ନିହାତି ଭାବରେ ଗୋଟେ ବଡ ଧରଣର କିଛି ଗୋଟେ ଘୋଟାଲା ବା ବଡ ଧରଣର କିଛି ଗୋଟେ ଜିନିଷ ସିବିଆଇ ହାତରେ ଲାଗିଛି, ଯାହାକୁ ଭିତ୍ତି କରିକି ଜଣେ ଏତେ ବଡ ଶିଳ୍ପପତି ମହିମା ମିଶ୍ରଙ୍କୁ ମାନେ ସିବିଆଇ କୁ ଡକାଯାଇଛି ଏବଂ ହାଜର ହେଇଛନ୍ତି ସିଏ। ତେଣୁ କଣ କୋଉ ବାବଦରେ ତାଙ୍କୁ ଗ୍ରିଲ କରାଯାଉଛି ଏବଂ ଏଇଟା ଗୋଟେ କେବଳ 25 ଲକ୍ଷ ଟଙ୍କାର ଗୋଟେ ବ୍ରାଇବେରୀ ମାମଲା ନା ତା ପଛରେ ଗୋଟେ ଅଲଗା କିଛି
ଏବଂ ପ୍ରତିକ୍ରିୟା ମଧ୍ୟ ଅତି ସଂକ୍ଷେପରେ ମହିମା ମିଶ୍ର ଯାହା କହିଛନ୍ତି କି କାହିଁକି ଡାକିଛି ଜାଣିନି ଏବଂ ଆଇନ ଉପରେ ଶତ ପ୍ରତିଶତର ଭରସା ଅଛି ବୋଲି ମହିମା ମିଶ୍ର କହିଛନ୍ତି। ସିବିଆଇ ନୋଟିସ୍ କରିଥିଲା, ତେଣୁ କାହିଁକି ଡାକିଛି ଜାଣିନି, ଆସିଛି।
ନିହାତି ଭାବରେ ଏଇଟା ଗୋଟେ ମାନେ ତାଙ୍କର କହିବା କଥା ଥିଲା କି ଗତକାଲି ଆପଣ ଦେଖିବେ ଦିଲ୍ଲୀ ସିବିଆଇ ର ଟିମ୍ ଗୋଟେ ଚଢଉ କରିଥିଲେ ଏବଂ ସେ ପାରାଦୀପ ପୋର୍ଟ ସମେତ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ ଏବଂ ମହିମା ମିଶ୍ରଙ୍କ ଘର ଏବଂ ଅଫିସର ମଧ୍ୟ ଚଢଉ କରୁଥିଲେ। ଦୁଇ ତିନିଟି ଜାଗା ଉପରେ ଚଢଉ ପ୍ରକ୍ରିୟା ଥିଲା ଏବଂ ଗତକାଲି ଚଢଉ ବେଳେ ଯେତେବେଳେ ସ୍ପଷ୍ଟ ଚିତ୍ର ଧୀରେ ଧୀରେ ଆସିବାକୁ ଲାଗିଲା କି 25 ଲକ୍ଷ ଟଙ୍କାର ଗୋଟେ ବ୍ରାଇବେରୀ କେସରେ ଏଇ ଚଢଉ ପ୍ରକ୍ରିୟା ହେଇଛି, ଏଥିରେ ମହିମା ମିଶ୍ରଙ୍କ ପୁଅ ଏବଂ ପୋର୍ଟର ଚିଫ ଜଣେ ଯୋଉ ପାରାଦୀପ ଇଏର ଚିଫ ଇଞ୍ଜିନିୟର, ତାଙ୍କୁ ମଧ୍ୟ ଅଣାଯାଇଥିଲା ଏବଂ ପଚରାଉଚରା କରାଯାଇଥିଲା। ଏବେ ବି ସିବିଆଇ କାର୍ଯ୍ୟାଳୟରେ ତିନିରୁ ଅଧିକ ଏଇ ଲିଙ୍କରେ ଅଟକ ଅଛନ୍ତି। ସେମାନେ କାହା କିଏ ଗିରଫ ହେବେ, କାହାକୁ ଗିରଫ କରାଯିବ, ଦେଖେଇବେ ନା ନାହିଁ, ସେଟା ପରେ ଜଣା ପଡିବ। କିନ୍ତୁ ଗୋଟେ 25 ଲକ୍ଷ ଟଙ୍କାର ବ୍ରାଇବେରୀ କେସ୍ ପଛରେ ଜଣେ ଏତେ ବଡ ଶିଳ୍ପପତିକୁ ଡକାଯିବ, ସେ ଆସିବ, ତାଙ୍କୁ ପଚରାଉଚରା କରିବେ, ଏଇଟା ଗୋଟେ ସାଧାରଣ ଜିନିଷ ହେଇଥାଏ।
କାଲି କିଛି ନୂଆ ତଥ୍ୟ ମିଳିଥିଲା କି ଯେଉଁ ରେଡ୍ କରାଯାଇଥିଲା, ଆଲୋକ?
ଆଜ୍ଞା?
କାଲି କିଛି ଯେଉଁ ରେଡ୍ କରାଯାଇଥିଲା ସିବିଆଇ ତରଫରୁ ଅଫିସ ରେସିଡେନ୍ସରେ, କିଛି ନୂଆ ତଥ୍ୟ ମିଳିଥିଲା କି ସିବିଆଇ କୁ? ସେ ଆଧାରରେ ଆଜି ପଚରାଉଚରା ନା ଆଉ କିଛି?
ସେଇ ଲିଙ୍କରେ ହିଁ ପଚରା। କାଲି ଦେଖିବେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ତାଙ୍କ ଘରେ ଯାଇ ସିବିଆଇ ଟିମ୍ ତାଙ୍କ ଘରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ସେଇ ଲିଙ୍କରେ କଲେକ୍ସନ କରିଥିଲେ। ଏ 25 ଲକ୍ଷ ଟଙ୍କାର ଯୋଉ ବ୍ରାଇବେରୀ ଲିଙ୍କରେ କଲେକ୍ସନ କରିଛନ୍ତି, ତ ଏ ବାବଦରେ ହିଁ ତାଙ୍କୁ ଡକାଯାଇଛି ଏବଂ ପଚରାଉଚରା କରାଯାଉଛି। କେତେବେଳେ ସେମାନେ ସେ ମହିମା ମିଶ୍ର ସେଠୁ ବାହାରିବେ ଏବଂ ସେ କଣ କହିବେ, କଣ ସିବିଆଇ ଆଗରେ କହିଲେ, ସେଟା ତ ପଛ ପରେ ଜଣା ପଡିବ। କିନ୍ତୁ ନିହାତି ଭାବରେ ଜଣେ ଶିଳ୍ପପତି ଏବଂ ଜଣେ ବିଜନେସ ଟାଇକୁନ ରେ ହବା କହୁଛି, ନିହାତି ଭାବରେ ଏଟା ଗୋଟେ ବଡ
ଆଲୋକ, ସେଇ କଥା ଆମେ ଜାଣିବାକୁ ଚାହୁଁଛୁ କି ଇଏ ଗୋଟିଏ ସିଙ୍ଗଲ ନୋଟିସରେ ମହିମା ମିଶ୍ର, ବରିଷ୍ଠ ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ର ଆସି ହାଜର ହୋଇଛନ୍ତି ସିବିଆଇ ଅଫିସରେ, ନା କୌଣସି ଗୋଟିଏ ମାମଲାରେ ବାରମ୍ବାର ନୋଟିସ କରାଯାଇଛି ହାଜର ହେବା ପାଇଁ? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ର ସିବିଆଇ ଅଫିସରେ ହାଜର ହୋଇଛନ୍ତି ଏବଂ କିଛି ମାମଲାରେ ତାଙ୍କୁ ଜେରା କରାଯିବାର ମଧ୍ୟ ସମ୍ଭାବନା ରହିଛି। ଯଦିଓ ଚିତ୍ର ଏ ବାବଦରେ ସ୍ପଷ୍ଟ ହେଇନି, କିନ୍ତୁ 25 ଲକ୍ଷ ଟଙ୍କାରେ ଏକ ଲାଞ୍ଚ କାରବାର ମାମଲାରେ ଯେଉଁ ସିବିଆଇ ରେଡ୍ ଗତକାଲି କରାଯାଇଥିଲା ତାଙ୍କର ଅଫିସ ଏବଂ ବାସଭବନରେ, ସେହି କ୍ରମରେ ଆଜି ତାଙ୍କୁ ସିବିଆଇ ଅଫିସରେ ଦେଖିବାକୁ ମିଳିଛି ଏବଂ ସିବିଆଇ ଅଫିସରେ ନିଜେ ମହିମା ମିଶ୍ର ଯାଇ ପହଞ୍ଚିଛନ୍ତି ଏବଂ ତାଙ୍କୁ ସିବିଆଇର ଟିମ୍ ପଚରାଉଚରା ମଧ୍ୟ କରିପାରେ।